Welcome to my channel. ଆଜିର ଜ୍ଞାନ ବିଜ୍ଞାନ ବିଷୟରେ ଆଜି ଆମେ ଜାଣିବା, ସମତଳ ଅପେକ୍ଷା ପର୍ବତ ଉପରେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କଷ୍ଟକର ହୁଏ କାହିଁକି? ପୃଥିବୀର ସମତଳ ଅପେକ୍ଷା ବା ଭୂପୃଷ୍ଠ ଅପେକ୍ଷା ପର୍ବତ ଉପରେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କଷ୍ଟକର ହୁଏ କାହିଁକି? ତେବେ ଚାଲନ୍ତୁ ବିଷୟକୁ ଯିବା ଏବଂ ତାହାର ବୈଜ୍ଞାନିକ କାରଣ ଜାଣିବା। ସମତଳ ଉପରେ ବା ଭୂପୃଷ୍ଠ ଉପରେ ଆମେ ଯେଉଁଠି ସାଧାରଣତଃ ବସବାସ କରିଥାଉ, ସେଠି ବାୟୁର ଘନତ୍ୱ ଅଧିକ ଥାଏ। ବାୟୁର ଘନତ୍ୱ ଯେହେତୁ ଅଧିକ ଥାଏ, ସେଥିରେ ବା ବାୟୁରେ ଅମ୍ଳଜାନର ପରିମାଣ ମଧ୍ୟ ପ୍ରଚୁର ଥାଏ, ଯାହାଫଳରେ ଆମେ ପ୍ରଶ୍ୱାସରେ ଗ୍ରହଣ କରୁଥିବା ଅମ୍ଳଜାନ ଆମକୁ ପ୍ରଚୁର ପରିମାଣରେ ବା ଆବଶ୍ୟକ ମୁତାବକ ମିଳିପାରିଥାଏ। ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି କଷ୍ଟ ଅନୁଭବ ହୁଏ ନାହିଁ। କିନ୍ତୁ ଯେତେବେଳେ ଆମେ ସମତଳରୁ କିଛି ଉପରକୁ ଯିବା ବା ପର୍ବତ ଉପରକୁ ଆରୋହଣ କରି ଯିବା ଚଢ଼ିକି, ତେବେ ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେବ। ପ୍ରଶ୍ୱାସରେ ଆମେ ଯେତେବେଳେ ଅମ୍ଳଜାନ ନେବାକୁ ଚାହିଁବା, ସେଠି ଆମକୁ ପ୍ରଚୁର ପରିମାଣରେ ବା ଆବଶ୍ୟକ ମୁତାବକ ଅମ୍ଳଜାନ ମିଳିବ ନାହିଁ। ଏହାର କାରଣ, ଭୂପୃଷ୍ଠର ଉପରକୁ ଆମେ ଯେତେ ଉପରକୁ ଯିବା, ବାୟୁର ଘନତ୍ୱ କମି କମି ଯିବ। ଯେତେବେଳେ ବାୟୁର ଘନତ୍ୱ କମିଯିବ, ସେତେବେଳେ ବାୟୁରେ ଥିବା ଅମ୍ଳଜାନର ଉପାଦାନ, ବାୟୁରେ ଥିବା ଅମ୍ଳଜାନ ଉପାଦାନର ପରିମାଣ କମ୍ ହୋଇଯିବ, ଯାହାଫଳରେ ଆମ ଶରୀର ଆବଶ୍ୟକ କରୁଥିବା ଅମ୍ଳଜାନ ତାକୁ ସମ୍ପୂର୍ଣ୍ଣ ରୂପରେ ମିଳିପାରିନଥାଏ, ଯାହାଫଳରେ ଆମକୁ ଅଣନିଶ୍ୱାସୀ ଲାଗିଥାଏ। ଯେତେବେଳେ ପର୍ବତ ଉପରେ ବାୟୁରେ ଅମ୍ଳଜାନ ପରିମାଣ କମିଯିବ, ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେବ ଏବଂ ଆମକୁ ଅଣନିଶ୍ୱାସୀ ଲାଗିବ। ସେଥିପାଇଁ ଆମେ ଲକ୍ଷ୍ୟ କରି ରଖିଥିବା କିଛିଟି ୱାର୍ଣ୍ଣିଂ ଆମକୁ ଥାଏ। ଯଦି ଆମେ ପର୍ବତ ଆରୋହଣୀମାନଙ୍କ ପାଇଁ କିଛି ୱାର୍ଣ୍ଣିଂ ଥାଏ, ଯାହାକି ଯେତେବେଳେ ଆମେ ପର୍ବତ ଯେଉଁମାନେ ଚଢ଼ୁଛନ୍ତି, ସେମାନଙ୍କ ସାଙ୍ଗରେ ଅକ୍ସିଜେନ୍ ଟ୍ୟାଙ୍କ ବା ଅମ୍ଳଜାନ ଥଳି ତାଙ୍କ ପିଠିରେ ବୋହି ନେଇଥାନ୍ତି ବା ସାଙ୍ଗରେ ନେଇକି ଯାଇଥାନ୍ତି ଏବଂ ତାହାକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଉପଯୋଗ କରନ୍ତି, ଯାହାଫଳରେ ସେ ଯେତେ ପର୍ବତ ଯେତେ ଉପରକୁ ଚଢ଼ିଲେ ମଧ୍ୟ, ଶିଖରକୁ ଗଲେ ମଧ୍ୟ ସେମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହୁଏ ନାହିଁ। କିନ୍ତୁ ସାଧାରଣତଃ ଆମେ ଯେତେବେଳେ ଭୂପୃଷ୍ଠର ସଂଲଗ୍ନ ସହିତ ଥାଉ ବା ଭୂମିକୁ ଲାଗିକି ଆମେ ବସବାସ କରୁ, ସେଠାରେ ବାୟୁର ଘନତ୍ୱ ଅଧିକ ଥାଏ ଏବଂ ବାୟୁରେ ଅମ୍ଳଜାନର ପରିମାଣ ପ୍ରଚୁର ପରିମାଣରେ ଥାଏ ଏବଂ ଆମେ ଦୈନନ୍ଦିନ ବ୍ୟବହାର କରୁଥିବା ବା ଆମ ଶରୀରର ଆବଶ୍ୟକ କରୁଥିବା ଅମ୍ଳଜାନ ଆମକୁ ପ୍ରଚୁର ପରିମାଣରେ ମିଳିପାରୁଥାଏ ଏବଂ ଆମକୁ ଅଣନିଶ୍ୱାସୀ ଲାଗିପାରେ ନାହିଁ। ଏହାଫଳରେ ଆମର ଦୈନନ୍ଦିନ ଜୀବନ ସୁଚାରୁ ରୂପେ ଚାଲିଥାଏ। କିନ୍ତୁ ଯଦି ଆମେ ଭୂପୃଷ୍ଠକୁ ଛାଡ଼ି ପର୍ବତ ଉପରକୁ ଚଢ଼ିବା, ପାହାଡ଼ ଉପରକୁ ଯିବା, ପାହାଡ଼ର ଶିଖର ଉପରକୁ ଚାଲିବା, ତେବେ ଆମକୁ ଧୀରେ ଧୀରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେବ। ଏହାର ବୈଜ୍ଞାନିକ କାରଣ ହେଉଛି, ଭୂପୃଷ୍ଠର ସଂଲଗ୍ନରେ ବାୟୁର ଘନତ୍ୱ ଅଧିକ ଥାଏ ଏବଂ ଏଥିରେ ଅମ୍ଳଜାନ ପରିମାଣ ଅଧିକ ଥାଏ। ଆମେ ଭୂପୃଷ୍ଠରୁ ଯେତେ ଉପରକୁ ଯିବା, ବାୟୁର ଘନତ୍ୱ କମି କମି ଯିବ ଏବଂ ଅମ୍ଳଜାନର ପରିମାଣ ମଧ୍ୟ ବାୟୁରେ କମି କମି ଯିବ ଏବଂ ଆମେ ଆବଶ୍ୟକ କରୁଥିବା ଅମ୍ଳଜାନ ଆମ ଶରୀରକୁ ମିଳିପାରିବ ନାହିଁ, ଯାହାଫଳରେ ଆମକୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୁଏ, ଯାହାଫଳରେ ଆମକୁ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହୁଏ। ଏହା ଥିଲା ଆଜିର ବିଷୟ, ଆମେ ପର୍ବତ ଉପରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଆମକୁ କଷ୍ଟ ଅନୁଭବ ହୁଏ କାହିଁକି? ଏହାର ବୈଜ୍ଞାନିକ କାରଣ ହେଲା, ଆମେ ସମତଳରେ ବାସ କରୁ। ସମତଳରେ ବାୟୁର ଘନତ୍ୱ ଅଧିକ ଥାଏ ବା ଭୂପୃଷ୍ଠ ଉପରେ ଭୂପୃଷ୍ଠର ସଂଲଗ୍ନ ସହିତ ବାୟୁର ଘନତ୍ୱ ଅଧିକ ଥାଏ। ଘନତ୍ୱ ଅଧିକ ହେବା ଫଳରେ ବାୟୁରେ ଅମ୍ଳଜାନର ପରିମାଣ ମଧ୍ୟ ପ୍ରଚୁର ପରିମାଣର ଥାଏ ଏବଂ ଆମ ଶରୀର, ମନୁଷ୍ୟ ଶରୀର ଆବଶ୍ୟକ କରୁଥିବା ଅମ୍ଳଜାନ ଆମକୁ ପ୍ରଚୁର ମାତ୍ରାରେ ମିଳିପାରିଥାଏ, ଯାହାଫଳରେ ଆମକୁ ଅଣନିଶ୍ୱାସୀ ଲାଗେ ନାହିଁ ଏବଂ ନିଶ୍ୱାସ ପ୍ରଶ୍ୱାସ ସୁଚାରୁ ରୂପରେ ଚାଲିଥାଏ। ଯେତେବେଳେ ଆମେ ଭୂପୃଷ୍ଠକୁ ଛାଡ଼ି ପର୍ବତ ଉପରକୁ ଚାଲିବା ବା ଆରୋହଣ କରି ଚଢ଼ିବା, ସେତେବେଳେ ଆମେ ଗ୍ରହଣ କରୁଥିବା ଅମ୍ଳଜାନ ଆମକୁ ସଠିକ୍ ପରିମାଣରେ ବା ଆବଶ୍ୟକ ମୁତାବକ ମିଳିପାରେ ନାହିଁ ଏବଂ ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହୁଏ।
ଯାହାଫଳରେ ଆମକୁ ଅଣନିଶ୍ୱାସୀ ମଧ୍ୟ ଲାଗିପାରେ। ତେଣୁ ପର୍ବତ ଆରୋହଣୀମାନଙ୍କ ପାଇଁ ବା ପର୍ବତ ଆରୋହଣ କରୁଥିବା ଲୋକମାନଙ୍କ ପାଇଁ କିଛିଟି ୱାର୍ଣ୍ଣିଂ ଥାଏ ବା ସତର୍କ ସୂଚନା ଥାଏ ଯେ ସେମାନେ ସାଙ୍ଗରେ ଅମ୍ଳଜାନ ଥଳି ବା ଅକ୍ସିଜେନ୍ ଟ୍ୟାଙ୍କ ବୋହିକି ନେବେ, ଯାହାଫଳରେ ସେମାନଙ୍କୁ ଆବଶ୍ୟକ ହେଉଥିବା ଅମ୍ଳଜାନ ସେଇ ଥଳିରୁ ବା ଟ୍ୟାଙ୍କରୁ, ଅକ୍ସିଜେନ୍ ଟ୍ୟାଙ୍କରୁ ଗ୍ରହଣ କରିବେ ଏବଂ ଭୂପୃଷ୍ଠର ନିମ୍ନରେ ଯେମିତି ବସବାସ କରୁଥିଲେ, ପର୍ବତ ଉପରେ ମଧ୍ୟ ସେମିତି ବସବାସ କରିପାରିବେ ଏବଂ ତାଙ୍କୁ କୌଣସି ଅସୁବିଧା ସେଠାରେ ହେବ ନାହିଁ। ଯଦି ପର୍ବତ ଆରୋହଣୀ ମଧ୍ୟରୁ କିଏ ଯଦି ଅକ୍ସିଜେନ୍ ଥଳି ନେଇନଥାନ୍ତି, ତେବେ ପର୍ବତ ଉପରେ ଅକ୍ସିଜେନ୍ ଅଭାବ ହେଲେ ବେଳେବେଳେ ସେଇ ବ୍ୟକ୍ତି ମୃତ୍ୟୁବରଣ କରିବାକୁ ମଧ୍ୟ ପଡ଼ିଥାଏ। ଏହା ଥିଲା ଆଜିର ବିଷୟ, ସମତଳ ଅପେକ୍ଷା ପର୍ବତ ଉପରେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କଷ୍ଟ ଅନୁଭବ ହୁଏ କାହିଁକିର ବୈଜ୍ଞାନିକ କାରଣ। ଏହାର ମୁଖ୍ୟ ଭୂମିକା ଗ୍ରହଣ କରୁଛି ବାୟୁର ଘନତ୍ୱ। ବାୟୁର ଘନତ୍ୱ ଯେଉଁଠି ଯେତେ ଅଧିକ ହୋଇଥାଏ, ସେଠି ଅମ୍ଳଜାନ ପରିମାଣ ଅଧିକ ଥାଏ ଏବଂ ଯେଉଁଠି ଘନତ୍ୱ କମ୍ ଥାଏ, ସେଠି ବାୟୁରେ ଅମ୍ଳଜାନର ପରିମାଣ କମ୍ ଥାଏ। ଯେହେତୁ ମନୁଷ୍ୟ ବଞ୍ଚିବା ପାଇଁ ଅମ୍ଳଜାନ ମୁଖ୍ୟତଃ ନିହାତି ଅତ୍ୟନ୍ତ ଆବଶ୍ୟକ, ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ, ତେଣୁ ଭୂପୃଷ୍ଠର ନିମ୍ନ ଭାଗରେ ବାୟୁର ଘନତ୍ୱ ଅଧିକ ଥାଏ, ସେଠାରେ ଅମ୍ଳଜାନ ପରିମାଣ ପ୍ରଚୁର ପରିମାଣରେ ଥାଏ। ମନୁଷ୍ୟ ସେହାକୁ ଗ୍ରହଣ କରି ନିଜର ଜୀବନ ଜୀବିକା ବିତାଇଥାନ୍ତି, ଯାହାଫଳରେ ସେମାନେ ମନୁଷ୍ୟକୁ କୌଣସି କଷ୍ଟ ଅନୁଭବ ହୁଏ ନାହିଁ। କିନ୍ତୁ ଯେତେବେଳେ ସେହି ମନୁଷ୍ୟ ପର୍ବତ ଉପରକୁ ଯାଏ ବା ପର୍ବତ ଆରୋହଣ କରି ପର୍ବତ ଶିଖରରେ ପହଞ୍ଚେ, ସେଠି ଅମ୍ଳଜାନର ପରିମାଣ କମ୍ ଥାଏ। ମନୁଷ୍ୟ ଶରୀରରେ ଆବଶ୍ୟକ ହେଉଥିବା ଅମ୍ଳଜାନ ତାକୁ ସଠିକ୍ ପରିମାଣରେ ମିଳିପାରେ ନାହିଁ ଏବଂ ସେ ଅଣନିଶ୍ୱାସୀ ଅନୁଭବ କରେ ଏବଂ ଦରକାର ପଡ଼ିଲେ ମଧ୍ୟ କେତେକ ମରିଯାଇ ପାରନ୍ତି। ତେଣୁ ସାଙ୍ଗରେ ଯଦି ଆମେ ଅକ୍ସିଜେନ୍ ଥଳି ବା ଅମ୍ଳଜାନ ଥଳି ନେଇଥିବା, ଅକ୍ସିଜେନ୍ ଟ୍ୟାଙ୍କ ନେଇଥିବା, ତେବେ ଆମେ ସେଥିରୁ ଅମ୍ଳଜାନ ଗ୍ରହଣ କରି ସେଠାରେ ଜୀବନ ଜୀବିକା କରିପାରିବା ଏବଂ ପୁନଶ୍ଚ ଭୂପୃଷ୍ଠର ନିମ୍ନ ଭାଗକୁ ଫେରି ଆସିପାରିବା। ଏହା ଥିଲା ଆଜିର ବିଷୟ। ଯଦି ବିଷୟଟିକୁ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ଜଣାଇବା ପାଇଁ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ।